ମୋ ପୁଅ ମନ୍ମଥ ରାଉତରା, ଆପଣମାନଙ୍କୁ କ'ଣ କହିବି? ମୁଁ ରହୁଛି, ତମେ ରୁହ।
ବାବୁ ଆଉ ଆଶୀର୍ବାଦ କରିବେ ଆଜ୍ଞା। ଆପଣଙ୍କ ଆଶୀର୍ବାଦ ନିହାତି।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ଫ୍ଲାଇଟ୍ ବିଷୟରେ ପଚାରିଲେ ମୁଁ ଏଇନେ ଆପଣଙ୍କୁ ବହୁତ କିଛି କହିଦେବି, ଆପଣ ବୁଝିପାରିବେନି। ତ ରାଜନୀତି ଫ୍ଲାଇଟ୍, ମୋ ଗୁରୁମାନେ ଅଛନ୍ତି ଏଇଠି, ମ୍ୟାଡ଼ାମ୍, ବଡ଼ ଭାଇ ସୁଶାନ୍ତ ରାଉତ ଭାଇ ପୁରା ଗାଇଡ଼ କରୁଛନ୍ତି କେଉଁଠିକି ଯିବାର ଅଛି, କେମିତି ଇଣ୍ଟରାକ୍ଟ କରିବାର ଅଛି, କେମିତି ଗୁରୁଜନମାନଙ୍କୁ ତାଙ୍କ ଦୁଃଖ ସୁଖ ସବୁ ବୁଝିବାର ଅଛି, ଆସୋସିଏସନ୍ସ ମାନଙ୍କର କ'ଣ ଅସୁବିଧା ସୁବିଧା ଅଛି, କେମିତି ଆମେ ତାଙ୍କର ସମସ୍ୟାକୁ ଡିଲ୍ କରିପାରିବା, ଆଉ କେମିତିକି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିପାରିବା, ମୁଁ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ କେମିତି ରିପୋର୍ଟିଂ ଭଲସେ ହେଇପାରିବ, ବିଭିନ୍ନ ପ୍ରକାରର ସମସ୍ୟାକୁ କେମିତି କଲେକ୍ଟ କରିହେବ ଆଉ ତାର ସମାଧାନ କେମିତି, ସବୁ ମୋତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମୋତେ ଲାଗୁନି ଯେ ମୁଁ କେଉଁ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସାଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହେବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ, ଏତେ ସୁନ୍ଦର, ଏତେ ଅର୍ଗାନାଇଜ୍ଡ, ଏତେ ଡିସିପ୍ଲିନ୍, ଆଉ ତାଙ୍କ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ମୋତେ ଲାଗୁଛି ସେ ଟିମ୍ ସ୍ପିରିଟ୍ ସକାଶେ ସମସ୍ତେ ନିଜେ ନିଜେ ଆଟ୍ରାକ୍ଟ ହେଇକି ଆଶୀର୍ବାଦ ଦେବାକୁ ଆସିଯାଉଛନ୍ତି। ତ ୟାଠୁ ଆଉ ସୁନ୍ଦର, ୟାଠୁ ଆଉ ଭଲ ମୋତେ ଲାଗୁନି ମୋ ଜୀବନରେ ହେଇପାରିବ। ବୁଦ୍ଧ ପାର୍କ, ମହାତ୍ମା ବୁଦ୍ଧଙ୍କର ପାର୍କ ଇଏ ଏତେ ପବିତ୍ର, ମାନେ ଭଗବାନଙ୍କ ନାଁରେ ଇଏ ପାର୍କ। ୟାଠୁ ମାନେ ଶାନ୍ତି ଶୃଙ୍ଖଳା ପାର୍କ ବହୁତ ହି କମ୍ ମିଳିବ। ପୁରା ଏଜୁକେଟେଡ଼ କ୍ରାଉଡ଼, ସମସ୍ତେ ଗୁରୁଜନ, ପ୍ରାୟ ସମସ୍ତେ ଏ ପାର୍କକୁ ଆସି ଯେଉଁ ଏକ୍ସରସାଇଜ୍ କରୁଛନ୍ତି କି କିମ୍ବା ଇଣ୍ଟରାକ୍ଟ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମେୟର ମ୍ୟାଡ଼ାମକୁ ଆଣ୍ଡ MLA ସାର୍ଙ୍କୁ। ଏତେ ବଢ଼ିଆ ଭାବେ ମେଣ୍ଟେନ୍ଡ ହେଇଛି, ସୁନ୍ଦର ଭାବେ ସଫାସୁତୁରା ବି ଅଛି। ମାନେ କିଛି ତ ମୋତେ ଲାଗୁଛି ଅଲରେଡ଼ି ଆଶୀର୍ବାଦ ଅଛି, ଆଉ ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କ କାମ ଦେଖିକି ଆମକୁ ବି କାମ ଶିଖିବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ ଆସନ 21 ଲୋକସଭା ଆସନ ଦେଖିବା, ଭୁବନେଶ୍ୱରଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ମହା ସୁପ୍ରିମୋଙ୍କ ଗୁରୁ ଦାୟିତ୍ୱ, ଆପଣଙ୍କ ଗୁରୁ ସାଙ୍ଗରେ ଆପଣ ବୁଲୁଛନ୍ତି, କେମିତି ଦେଖୁଛନ୍ତି? କାରଣ କ୍ୟାମ୍ପ ମଧ୍ୟ ଜବରଦସ୍ତ କ୍ୟାମ୍ପନିଂ ଆରମ୍ଭ ହେଲାଣି, କୁହାହେଉଛି ପରିବର୍ତ୍ତନ ସୁନିଶ୍ଚିତ, ବିକାଶ ସହିତ ପରିବର୍ତ୍ତନ କଥା ସାମ୍ନାକୁ ଆସୁଛି। କ'ଣ ରହିବ ପ୍ରତିକ୍ରିୟା, କ'ଣ ରଖିବେ?
କେଉଁ ବି ସାଂସଦୀୟ ସିଟ୍, MLA seat, କେଉଁ ବି ପୋଷ୍ଟ, ସବୁ ପୋଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏମିତି ଆପଣ କହିପାରିବେନି ଏଇଟା କମ୍ କି ସେଇଟା କମ୍। ସମସ୍ତେ ଆମେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛେ ଯେ ଆମର ଯେଉଁ ଲିଡ଼ର ହୁଅନ୍ତୁ ଅତି ଅତି ଟ୍ୟାଲେଣ୍ଟେଡ଼, ଅତି ହେଇକି ଏମିତି ଟିମ୍ରୁ ଆସନ୍ତୁ କି ଆଗକୁ ଯାଇକି ଡେଫିନେଟଲି କାମ କରିକି କରିବେ ଆଉ କରିକି ଦେଖେଇଥିବା ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ। ତ ମୁଁ ଆକୁ ଡେଭଲପମେଣ୍ଟ ପାଇଁକି ଗୋଟେ ମାଧ୍ୟମ ଦେଖୁଛି, ଗୋଟେ ଚ୍ୟାଲେଞ୍ଜ ଦେଖୁଛି। ଡେଭଲପମେଣ୍ଟ ବିଜୁ ଜନତା ଦଳ ଅଲରେଡ଼ି କରିକି ଦେଖେଇଛନ୍ତି। 20, 22 ବର୍ଷ, 23 ବର୍ଷ ହେଇଗଲାଣି, ସେ ନନ୍ଷ୍ଟପ୍ କରି ଆସୁଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଆମ ରେସ୍ପେକ୍ଟେଡ଼ ଚିଫ୍ ମିନିଷ୍ଟର, ଏଇଟା definitely sixth time chief minister ହେଉଛନ୍ତି, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଆମେ ସମସ୍ତେ ଜାଣିଛେ, ସନ୍ଦେହ ହିଁ ନାହିଁ। ଅପୋଜିସନ୍ ଉପରେ ଦିପଦ କହିବା ବି ମୁଁ ଚାହୁଁନି କହିବାକୁ, କାହିଁକିନା ଆମେ already tested and proved and trusted. ତ ତିନି ଯେଟା ଯାକ ଆମେ ଅଲରେଡ଼ି କରିକି ଦେଖେଇ ଦେଇଛୁ ଆମ ଦଳ। ତ ଇଲେକ୍ସନ୍ ମୋଡ଼୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏବେ ଲୋକ ସମ୍ପର୍କ ଆଉ ବ୍ୟକ୍ତିବିଶେଷ ଗୁରୁଜନମାନଙ୍କୁ କେମିତି ଦେଖାହେବା, ତାଙ୍କ ଦୁଃଖ ସୁଖ ସବୁ ବୁଝିବା, ଆମର ମୋଟିଭ୍ ଓନ୍ଲି ସେଇଆ ଅଛି। ଇଲେକ୍ସନ୍ ମୋଡ଼୍ରେ ଆମେ ଆସିନୁ।
ଦେଖନ୍ତୁ, ଆମେ ଯାହା ଏକ୍ସପେକ୍ଟ କରିନଥିଲୁ ସେଭଳି ରେସ୍ପନ୍ସ ମିଳୁଛି ଲୋକଙ୍କ ଠାରୁ। କାରଣ ଲୋକମାନେ ତ ବିଜୁ ଜନତା ଦଳ ସହିତ କନେକ୍ଟ ହେଇକି ଅଛନ୍ତି ଡେ ୱାନ୍ରୁ। ତେଣୁ ଇଏ ନାହିଁ କି ଆମକୁ ତ ଇଲେକ୍ସନ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ, ତେଣୁ କ୍ୟାମ୍ପେନିଂ ହେଉଛି। କିନ୍ତୁ ବିଜୁ ଜନତା ଦଳର କ୍ୟାମ୍ପେନିଂ ନିର୍ବାଚନ ପରଦିନ ଠାରୁ ଆରମ୍ଭ ହେଇଥାଏ। ଲୋକଙ୍କ ସହିତ କନେକ୍ଟିଭିଟି ଏତେ ଥାଏ, ତେଣୁ ଆମକୁ ଆଦୌ ପରିଶ୍ରମ କରିବାକୁ ପଡ଼ୁନି। ବହୁତ ଇଜି ହେଉଛି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର MLA ଆଉ MP candidate ଦୁଇ ଜଣ ଯାକ ଏତେ ପ୍ରୋ ପିପୁଲ, ଏତେ ଲୋକଙ୍କ ସହିତ ରହିଛନ୍ତି, ତେଣୁ ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ୟଙ୍ଗର ଜେନେରେସନ୍ କୁ ସେ ଯେହେତୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ୟଙ୍ଗର ଜେନେରେସନ୍ଙ୍କ ସହିତ ମିଶି ଯାଉଛନ୍ତି, ୟଙ୍ଗର ଜେନେରେସନ୍ ବି ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ମହିଳା ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରୋ ପିପୁଲ୍ ଆକ୍ଟିଭିଟି ରହିଛି ସେଥିପାଇଁ ମଧ୍ୟ ଭଲ ପାଉଛନ୍ତି। ତେଣୁ ଆମକୁ ଲାଗୁଛି ଆମକୁ କୌଣସି କଷ୍ଟ ହେବନି, ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ବିପୁଳ ମାର୍ଜିନରେ ବିଜୁ ଜନତା ଦଳ ଆସିବ ଦୁଇଟି ଯାକ ସିଟ୍ରେ।
କ୍ୟାମ୍ପେନିଂ ତ ଆମର ଷ୍ଟାର୍ଟ ହେଇସାରିଛି। ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ଆମର ଏମ୍ପି କ୍ୟାଣ୍ଡିଡେଟ୍, ଏବଂ ଆମର ମେୟର ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଆସି ବୁଦ୍ଧ ପାର୍କରେ ଆଜି ଆମର କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ। ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ଅଛି। ସମସ୍ତେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ ଶିକ୍ଷିତ ଯୁବକ ଏବଂ ଦୀର୍ଘ 19 ବର୍ଷ ହେଲାଣି ଚାକିରିରେ ଥିଲେ ଏବଂ ତା ସହିତ ସିଏ କାମ ମାନେ କାର୍ଯ୍ୟ କରିବା ପାଇଁ ବା ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ପରିବାର ବହୁତ ଦିନ ଧରି ଓଡ଼ିଶାବାସୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଏମ୍ପି କ୍ୟାଣ୍ଡିଡେଟ୍ଙ୍କର ବହୁତ ପପୁଲାରିଟି ବଢ଼ୁଛି। ବର୍ତ୍ତମାନ ଆମର ଯିଏ ହେଇଛନ୍ତି ଏମ୍ପି କ୍ୟାଣ୍ଡିଡେଟ୍ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ତା ସହିତ ଆମର ଭୁବନେଶ୍ୱର କୁହନ୍ତୁ ବା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ଆଜି ଭୁବନେଶ୍ୱରରେ ଆପଣ କୁହନ୍ତୁ ସମସ୍ତ ଜାଗାରେ ଯିବ, ଯେଉଁ ଜାଗାକୁ ବି ଯିବ ସେଠି ପଜିଟିଭ୍ ରେସ୍ପନ୍ସ ଏଇଥିପାଇଁ ଆସୁଛି, ଆମର କାର୍ଯ୍ୟଶୈଳୀ, ଆମ କାର୍ଯ୍ୟ ଗୋଟେ ଡିସିପ୍ଲିନ୍ ୱେରେ କାର୍ଯ୍ୟ କରିବାରେ ବିଜୁ ଜନତା ଦଳ ଆଜି ଭାରତବର୍ଷରେ ଏକ ନମ୍ବର ଦଳ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ଆମକୁ ବହୁତ ଇଜି ଲାଗୁଛି, ବହୁତ ସହଜରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ କହିପାରୁଛୁ ଏବଂ ଲୋକଙ୍କର ରେସ୍ପନ୍ସ ଦେଖିକି ଆମେ ଜାଣିପାରୁଛୁ ଯେ ଆମେ କେତେ ଆଗରେ ଅଛୁ। ତ ସେଥିପାଇଁ ଆମ ପାଇଁ ପ୍ରଚାର ନିଶ୍ଚିନ୍ତ ଭାବରେ ଇଲେକ୍ସନ୍ ପ୍ରୋସେସ୍ରେ ଗୋଟେ ପ୍ରଚାରର ଆବଶ୍ୟକତା ଅଛି। ଆମେ ତ 5 ବର୍ଷ ଯାକ ପ୍ରଚାର କରିଛୁ।
ଆପଣ ବ୍ୟକ୍ତିତ୍ୱ ଉତ୍ତର ନିର୍ବାଚନ ଭଳି ନୂଆ ନୂଆ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ଆଗକୁ ମଧ୍ୟ ମେଟ୍ରୋ କାମ ପାଇଁ କିନ୍ତୁ ଯେତେବେଳେ କୁହାହେଉଛି ନିର୍ବାଚନରେ ଆପଣ ବିପକ୍ଷରେ ଆପଣ ଦଳ ଜଣେ ନେତା ବିଜେପିରୁ ଟିକେଟ୍
ଦେଖନ୍ତୁ, ସବୁ ଦଳରେ କିଏ ନା କିଏ ଛିଡ଼ା ହେବେ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଜି ବିଭିନ୍ନ ପ୍ରକାର ଦଳ ଏଠି ଅଛନ୍ତି, ଖାଲି ତ ଗୋଟିଏ ଦଳରୁ ଛିଡ଼ା ହେଉନାହାନ୍ତି, ଅନ୍ୟାନ୍ୟ ଦଳରୁ ବି ସମସ୍ତେ ଛିଡ଼ା ହେଉଛନ୍ତି। ତ ସେଥିରେ ଜଣେ ତ କିଏ ଆଗରେ ଛିଡ଼ା ହେବ ନା ଇଲେକ୍ସନ୍ ଲଢ଼ିବା ପାଇଁ। ତ ଏଇ ଇଲେକ୍ସନ୍ ଗୋଟେ ପ୍ରୋସେସ୍, ଏ ପ୍ରୋସେସ୍ରେ ଆମେ ଯାଉଛୁ, ସେଥିରେ କିଛି ଅସୁବିଧା।